ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସୁମିତ୍ରା। ଦେଖନ୍ତୁ ଏବେ ହେଡଲାଇନ୍ସ। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 97 ଟଙ୍କା 14 ପଇସା ଥିବା ବେଳେ ଡିଜେଲ ଲିଟର ପିଛା 88 ଟଙ୍କା 95 ପଇସାକୁ ବୃଦ୍ଧି ହୋଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଶ୍ରୀଲଙ୍କା ଗସ୍ତ ନିମନ୍ତେ ଏୟାର ସ୍ପେସ୍ ବ୍ୟବହାର କରିବାକୁ ଅନୁମତି ଦେଲା ଭାରତ। ଗୁଜୁରାଟ ଭରୁଚରେ ଥିବା ୟୁପିଏଲ୍ କେମିକାଲ କାରଖାନାରେ ବିସ୍ଫୋରଣ। ଏଥିରେ 24 ଜଣ ଗୁରୁତର ଆହତ ହୋଇଥିବା ସୂଚନା। ଚିନ୍ତା ବଢ଼ାଇଲାଣି କରୋନାର ନୂଆ ଷ୍ଟ୍ରେନ୍। ଓଡ଼ିଶାରେ କୌଣସି ନୂଆ ଷ୍ଟ୍ରେନ୍ ବାହାରି ନଥିଲେ ବି ସ୍ଥିତି ବିଗିଡ଼ିବା ଆଶଙ୍କାକୁ ନେଇ କମିଶନରେଟ୍ ଓ ବିଏମ୍ସିର ସ୍ୱତନ୍ତ୍ର ଟିମ୍ ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କୁ ମାସ୍କ, ସାମାଜିକ ଦୂରତା ଓ ସାନିଟାଇଜକୁ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ। କର୍ଣ୍ଣାଟକ ଚିକ୍କାବଲାପୁର ଜିଲ୍ଲା ହିରେନାଗାଭାଲି ପଥର ଖାଦାନରେ ବିସ୍ଫୋରଣ। ଏଥିରେ 6 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଗୁରୁତର ଆହତ ହୋଇଛନ୍ତି। କୋଇଲି ବୈକୁଣ୍ଠ ପାଲଟିଛି କବାଡ଼ିଖାନା। ଶ୍ରୀମନ୍ଦିର ପରିସର ମଧ୍ୟରେ ଛିଡ଼ା ହୋଇଛି ବର୍ଜ୍ୟର ପାହାଡ଼। କାନାଇନ୍ ପାରଭା ଆତଙ୍କରେ 3 ଦିନ ମଧ୍ୟରେ କୋଲକାତା ବିଷ୍ଣୁପୁରରେ ଗଲାଣି 250ରୁ ଅଧିକ କୁକୁରଙ୍କ ଜୀବନ। 10 ଫୁଟ ତଳକୁ ଖସିଲା ଲିଫ୍ଟ। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ। ମଙ୍ଗଳ ପୃଷ୍ଠର ଶବ୍ଦ ସଂଗ୍ରହ କରିବାରେ ସଫଳ ହୋଇଛି ନାସା। ମଙ୍ଗଳ ଯାନ ରୋଭର ଅବତରଣ ବେଳର ଶବ୍ଦ ସଂଗ୍ରହ କରିଛି ନାସା। ଆଜିର ହେଡଲାଇନ୍ସକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହିଲି, ନମସ୍କାର।